ଆମେ କ୍ୱାରେଣ୍ଟାଇନରେ ରହିଛୁ। ଡୋରରେ କେମିତି ଦେଖନ୍ତୁ କାଠ ଦିଆଯାଇଛି ଆଉ ଲକ୍ ନାହିଁ ଡୋରର। ଆଉ ସରପଞ୍ଚ ସାର୍ ଆଳୁ ଖାଇବା ଦେଇ ଯାଇଛନ୍ତି। ଦେଖନ୍ତୁ ସାର୍, ଇଏ ହେଉଛି ଖାଲଗାଁ ପଞ୍ଚାୟତର ଖାଲଗାଁ ସ୍କୁଲ। ଏଇଠି ଆମେ କ୍ୱାରେଣ୍ଟାଇନରେ ରହିଛୁ। ଡୋରରେ କେମିତି ଦେଖନ୍ତୁ କାଠ ଦିଆଯାଇଛି ଆଉ ଲକ୍ ନାହିଁ ଡୋରର। ଆଉ ସରପଞ୍ଚ ସାର୍ ଆଳୁ ଖାଇବା ଦେଇ ଯାଇଛନ୍ତି ଏଇଟା ଡୋରରେ ଲଗେଇବା ପାଇଁ। ଆଉ ସାପ ପଛପଟେ ବାହାରିଥିଲା ଆଉ ଦେଖିକି ଆସିଛନ୍ତି ପିଲାମାନେ। କେମିତି ଦେଖନ୍ତୁ, ବାତ୍ୟା ଟାଇମରେ ଆ ଭିତରେ କ'ଣ ନାହିଁ କ'ଣ ପଶିପାରେ। ଦେଖନ୍ତୁ, ଡୋର ଏପଟରେ ସବୁ ଓପନ୍, ଆର ଲକ୍ ଫକ୍ କିଛି ନାହିଁ। ଏପଟରେ ବି ଗୋଟେ ଡୋର ଦେଖନ୍ତୁ। ଆଉ ଏଠି ଖାଇବା ସକାଳେ ଦିଆହେଇଛି, ସୁଜି ପୁରା କଞ୍ଚା କଞ୍ଚା ଅଛି ଆଉ କିଛି ବି ଇଏ ହେଇନି। କେମିତି ଖାଇବୁ ଏସବୁ ଖାଇବା? ସକାଳୁ କିଛି ଭଲସେ ଖାଇବାକୁ ବି ଦିଆଯାଉନି। ଗୋଟେ ମାତ୍ର ମହଣବତୀ ଦିଆଯାଇଛି। ଆଉ କେମିତି କ'ଣ ରହିବୁ କିଛି ସାର୍, ଆପଣ ନିଜେ ବି କୁହନ୍ତୁ। ମାନେ 1 ମିଟର ଡିଷ୍ଟାନ୍ସରେ କୁହାହେଇଛି ରହିବା ପାଇଁ। ସାର୍ ଆମକୁ କହିଛନ୍ତି କି ଆଡଜଷ୍ଟ କରି ରହିବା ପାଇଁ। ଗୋଟେ ରୁମରେ 6 ମେମ୍ବର ରଖିଛନ୍ତି। ଆଉ ଉପରେ ଦେଖନ୍ତୁ, ଗୋଟେ ମାତ୍ର ଫ୍ୟାନ୍ ଆଉ ଏପଟରେ ଫ୍ୟାନ୍ ନାହିଁ। କେମିତି ଆମେ ରହୁଛୁ ଦେଖନ୍ତୁ। 1 ମିଟର ଡିଷ୍ଟାନ୍ସ କ'ଣ, ଗୋଟେ ମାନେ 1 ମିଟର ଡିଷ୍ଟାନ୍ସ ବଦଳରେ ରହିଛି, ହାଫ ମିଟର ବି ହେଇନି। ଆପଣ ନିଜେ କୁହନ୍ତୁ, ଆମେ ଏଠି କେମିତି ରହିବୁ? ଆପଣ କିଛି ବି ସାହାଯ୍ୟ କରନ୍ତୁ ସାର୍। ଦେଖନ୍ତୁ, ଯଦି ବି ଆମେ ଭିଡ଼ିଓ ବନଉଛୁ, ଏଇ ଭିଡ଼ିଓକୁ ଆମ ଘରେ ନେଇକି ଦେଖାଉଛନ୍ତି, ସେଥିପାଇଁ ଆମ ନିଜର ମୁହଁ ବି ଆମେ ଦେଖାଉନା। ଆମ ସାଙ୍ଗ ଏଇଠି ଦେଖନ୍ତୁ ଲାଇଟ୍ ଧରି ବସିଛି। ଡରିକି ବି କେହି କିଛି ବି କମ୍ପ୍ଲେନ କରୁନାହାନ୍ତି ସରପଞ୍ଚର ନାଁରେ। ସରପଞ୍ଚ କିଛି ବି ହେଲ୍ପ କରିବା ଦରକାର, କାହିଁକି ନା ଏମିତି ରଖିଲେ ଆମେ ବାତ୍ୟା ଟାଇମ୍ ଝିଅ ପିଲାମାନେ କେମିତି ରହିବ ଆପଣ?
ସେ କବାଟ ଅଛି, ତାର ତ ପଛପଟ ତ କିଛି ତାର ବ୍ୟବସ୍ଥା ତ ନାହିଁ। ସେ ତ ସବୁ ତ ସ୍କୁଲ ଘର ଯେତିକ ସବୁ ସେଣ୍ଟର ହେଇଛି, ତାର ତ କାହାର ଇଏ ନାହିଁ। ଏବେ ଗୋଟେ ମିସ୍ତ୍ରୀ କହିଲା ସେ କହୁଛି ସେମାନେ ରହିଲେ ମାନେ ସେ ତା ଭିତରକୁ ଆଉ ଯିବିନି। ସେମାନେ ଗୋଟେ ମିସ୍ତ୍ରୀ କହିଲା, ଆଉ କଣ କରିବା? ଝରକା ସବୁ ଠିକ ଅଛି, ଝରକା ସବୁ ଠିକ ଅଛି, ଖାଲି କବାଟର ପଛପଟଟା କିଛି ନାହିଁ ମାନେ ରଖିବା ପାଇଁ ତ ଆଉ କୋଉଠି ନାହିଁ ସେମିତି ସୁବିଧା। ପୁରା ଘର ଭଲ ଅଛି, ଯୋଉଠି ଅଛନ୍ତି ଘର ଭଲ ଅଛନ୍ତି, ଭଲ ଅଛି, ସବୁ ଅଛି। ଖାଲି ପଛପଟ କବାଟ ଖାଲି ଇଏ ନାହିଁ, ଠିକ ନାହିଁ ନା। ଆଉ ସବୁ ଭଲ, ଆଉ ସବୁ ଠିକ ଠାକ ଅଛି। ନାଇଁ, କବାଟ ତ ନାଇଁ, କବାଟ ଭଲ ଅଛି। କଣ କବାଟ ଲକ୍ ରଖିବା ପାଇଁ। ଏବେ ଅଛନ୍ତି 5 ଜଣ ଅଛନ୍ତି। ନାଇଁ, 5 ଜଣ ଠିକ, 5 ଜଣ ନାଇଁ, ବଡ ରୁମଟା ସେଇଟା ଅଛି। ଜେନେରେଟର ପାଇଁ ସେଟା, ଜେନେରେଟର ପାଇଁ ସେଇଟା ହେଇନି, ଜେନେରେଟର ପାଇଁ ସେଇଟା ୱାରିଂ ହେଇନି। ନାଇଁ, ମହମବତୀ, ହଁ, ମହମବତୀ ଦିଆଯାଇଛି। ନାଇଁ, ମହମବତୀ ନାଇଁ। କାଲି ମହମବତୀ ମିଳିଲାନି ବୋଲି କାଲି ମାନେ ଦିଟାକୁ ଦିଟା ଦିଆହେଇଥିଲା ତାଙ୍କୁ। ନାଇଁ, ଦିଟା ଦେଇଛି ତାଙ୍କୁ କାଲି କଞ୍ଚା ସୁଜି। ସେ ସୁଜି କାଲି ସେ କମ୍ପ୍ଲେନ କଲେ ଯୋଉମାନେ ତାଙ୍କ ଯୋଉମାନେ ଯୋଉ ଆମର ଯୋଉ ପିଲା ଅଛନ୍ତି, ତାଙ୍କରି ଘରକୁ ବି ସିଏ ନେଇ ଦେଲେ, ଯୋଉ ସମିତିକି ନେଇଦେଲେ ରୋଷେଇ କରିବା ପାଇଁ। ସେମାନେ ବି ତାଙ୍କ ଘରକୁ ନେଇ ଦେଲେ ସେ ତରକାରୀ ସୁଜି ତାଙ୍କ ଘରକୁ ନେଇଦେଲେ। ସେ ହଉ ଚାଖିଲେ ବି, ତାଙ୍କର ତ ଭଲ ସବୁ ଠିକ ଅଛି। ଆମ ମହାଲକ୍ଷ୍ମୀ କହିଲା, ମୁଁ ସେଟା କହିପାରିବିନି। ଯେତିକି ଆମକୁ ଦିଆଯାଇଛି ସବୁ ଠିକଠାକ ଅଛି। ଖାଲି ପଛପଟ ତ ପ୍ରତି ତ ଯେତିକି ସେଣ୍ଟର ହେଇଛି, ପଛ ତ କାହାର ନଥିବ। ଯେତେ ସେଣ୍ଟର ହେଇଛି କଥା ବୁଝ, ପଛ ତ କାହାର ଲକ୍ ନଥିବ। ହଁ, ପ୍ରାୟତଃ ହଁ, ପଛପଟ କୋଉଠି ଲକ୍ ନାହିଁ। ଖାଲି କବାଟ ସବୁ ଠିକ ଅଛି, ଖାଲି ପଛ ଯୋଉ ଲକ୍ଟା, ମାନେ ପଛପଟ ଲକ୍ଟା ତୋର ନାହିଁ। ଆଉ ନା ଖୁମ୍ବ ନାହିଁ ତ।
ଆଉ
ସେମାନେ କଣ ଆଣିକି ରଖିଥିବେ? ସେମାନେ କଣ ଏଇ କଥା ଖୁମ୍ବ ତାକୁ ଇଏ ଦେଇଯିବ।
Bureau report, Aadhaar news Odia.